ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ସବୁବେଳେ ଜୀବନ ଆମେ ଦୁଃଖ ପାଉଛେ, ସବୁବେଳେ ଅଶାନ୍ତି ଘର ଲାଗି ରହୁଛି, କ'ଣ ଭୁଲ କରୁଛେ ଯେଉଁଥିପାଇଁ ଆମେ ସବୁବେଳେ ଦୁଃଖ ଅଶାନ୍ତିରେ କାଟୁଛେ? ଆଜି ସେଇ ଟପିକ୍ ଉପରେ ଆଲୋଚନା କରିବା। କ'ଣ ସବୁ ଭୁଲ ଯଦି ଆପଣ କରୁଥିବେ, ଜାଣତର ହଉ ଅଜାଣତର ହଉ, ଯେଉଁଦ୍ୱାରା କି ସବୁବେଳେ ଆପଣ ଦୁଃଖ ଅଶାନ୍ତିର ଦିନ କଟୁଛି। ପ୍ରଥମତଃ ମନେ ରଖନ୍ତୁ, ଜୀବନର ଯଦି ଅଶାନ୍ତି ଦୁଃଖ ପାଉଛନ୍ତି, ତାହେଲେ ଏତିକି ମନେ ରଖନ୍ତୁ, କିଛିଟା ଆପଣ ଭୁଲ ଭାଲ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ମିଳୁଛି। ଏବଂ ଚେଷ୍ଟା କରିବେ ସେଇ ଦୁଃଖଟିକୁ କ'ଣ ପାଇଁ ଆପଣଙ୍କର ଭୁଲ ଆସୁ, ସେଇଟାକୁ ଯଦି ଜାଣିଯିବେ, ତାହେଲେ ଜୀବନରେ ଦେଖିବେ ଆପଣଙ୍କର ଦୁଃଖ ଆସିବା ବନ୍ଦ ହୋଇଯିବ। ତଥାପି କେତେଗୁଡ଼ା ଟିପ୍ସ ଆପଣଙ୍କୁ କହୁଛି, ଯେଉଁଗୁଡ଼ିକ ହୁଏତ ଆପଣ ଜାଣତରୁ ଅଜାଣତରୁ ଘରେ କରୁଥିବେ, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ଏବଂ ଅଶାନ୍ତି ମଧ୍ୟ ଘର କାଟୁଥିବେ। ପ୍ରଥମତଃ ମନେ ରଖନ୍ତୁ, ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ପ୍ରତ୍ୟେକ ଘରେ ନିଶ୍ଚିତ ଗୋଟେ ତୁଳସୀ ଚଉରା ରହିବା ଦରକାର। ଯଦି ତୁଳସୀ ମାତାଙ୍କୁ ଆପଣ ଘର ନ ରଖିବେ, ସବୁବେଳେ ଆପଣଙ୍କ ଘରେ ଦୁଃଖ, ଦରିଦ୍ର, ଅଶାନ୍ତି ଏବଂ ସବୁବେଳେ ଆପଣଙ୍କ ଘରେ କଳିଝଗଡ଼ା ହେବ ଏବଂ ସବୁବେଳେ ଧନର ଅଭାବ ହେବ। ତେଣୁ ଗୃହର ଦକ୍ଷିଣ ପାର୍ଶ୍ୱରେ ଗୋଟେ ତୁଳସୀ ଚଉରା ନିଶ୍ଚିତ ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନେଇ ନିଜ ମଥାରେ ଲଗାନ୍ତୁ। ଯଦି ଆପଣ କୌଣସି ଏମିତି କିଛି କାର୍ଯ୍ୟରେ ଯାଉଛନ୍ତି, ଶୁଭ କାର୍ଯ୍ୟ କିମ୍ବା କିଛି ଇଣ୍ଟରଭ୍ୟୁ ହେଉ କିମ୍ବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଯାଉଥାନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ତୁଳସୀ ଚଉରା ମାଟି ଟିକେ ମସ୍ତକରେ ମାରି ଆପଣ ଆଗକୁ ବଢ଼ନ୍ତୁ। ଦେଖିବେ ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ କେବେ ରଖନ୍ତୁ ନାହିଁ। ବହୁତ ଲୋକ ଦେଖିବେ ଏରୁଣ୍ଡି ବନ୍ଧ, ଯେଉଁଠିକି ଘରର ମୁଖ୍ୟ ଦ୍ୱାର ଉପରେ ମଧ୍ୟ ପାଦ ଦେଇକି ଠିଆ ହେଇଥାନ୍ତି। ଏଭଳିଆ ଭୁଲ କେବେ ବି କରିବେ ନାହିଁ କିମ୍ବା ଏରୁଣ୍ଡି ବନ୍ଧକୁ ମଧ୍ୟ ଗଇଁଠା ମାରିଥାନ୍ତି। କାରଣ ଏହା କରିବା ଦ୍ୱାରା ହିଁ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ରୁହେ ନାହିଁ ଏବଂ ଘରେ ସବୁବେଳେ ଅଶାନ୍ତି ଏବଂ ଦୁଃଖ ମଧ୍ୟ ଲାଗି ରୁହେ। ଏବଂ ବହୁତ ଭଉଣୀମାନେ ମଧ୍ୟ ଏଭଳିଆ ମଧ୍ୟ ଭୁଲ କରିଥାନ୍ତି କି ରୋଷେଇ ଘରେ ଝାଡ଼ୁ ରଖନ୍ତି। କେବେ ବି ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ଝାଡ଼ୁ ରଖିବେ ନାହିଁ ଏବଂ ଝାଡ଼ୁଙ୍କୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନ ରଖନ୍ତୁ। ଆପଣ ମନେ ରଖନ୍ତୁ, ଘରର ଝାଡ଼ୁ ହେଉଛି ଆପଣଙ୍କର ଲକ୍ଷ୍ମୀ ମାତା, ଆପଣଙ୍କର ଧନ ସମ୍ପତ୍ତି। ଯଦି ଆପଣ ଝାଡ଼ୁକୁ ସମସ୍ତଙ୍କ ସମ୍ମୁଖରେ ସବୁବେଳେ ଦେଖେଇବେ, ଏହାଦ୍ୱାରା କ'ଣ ହେବ? ଧନ ଅଭାବ ହେବ, ଧନର ସବୁବେଳେ ହାନି ହେବ। ତେଣୁ ସବୁବେଳେ ମନେ ରଖନ୍ତୁ, ଘର ଝାଡ଼ୁ ମାରି ସାରିଲା ପରେ ଆପଣ ସବୁବେଳେ ମଧ୍ୟ ଘରର ଝାଡ଼ୁକୁ ଲୁଚେଇକି ରଖିବା ଦରକାର, ଯେମିତି କାହାରି ଦୃଷ୍ଟି ଯେମିତି ସେ ନ ପଡ଼ୁ। କେବଳ ଘର ଲୋକଙ୍କ ଦୃଷ୍ଟି ପଡ଼ିଲେ ଚଳିବ, କିନ୍ତୁ ବାହାର ଲୋକଙ୍କ ଦୃଷ୍ଟି ଯେମିତି ନ ପଡ଼ୁ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ରୋଷେଇ ଘରେ କେବେ ବି ମଧ୍ୟ ଝାଡ଼ୁ ରଖିବେ ନାହିଁ, ଏହାଦ୍ୱାରା ମଧ୍ୟ ଧନର ଅଭାବ ମଧ୍ୟ ହେଇଥାଏ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଆଜିକା ସମୟରେ ଯେମିତି ଜାଣନ୍ତି, ବର୍ତ୍ତମାନ ଷ୍ଟିଲ୍ ବେଶୀ ମାତ୍ରାରେ ବ୍ୟବହାର କରାଯାଉଛି, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ମଧ୍ୟ ସମସ୍ୟା ମଧ୍ୟ ବଢ଼ୁଛି। କାରଣ ଯେମିତି ଜାଣନ୍ତି, ଆମର ପୂର୍ବପୁରୁଷମାନେ ଯେତେବେଳେ ଥିଲେ, ସେମାନେ ପିତ୍ତଳ ଏବଂ ତମ୍ବା ପାତ୍ର ବେଶୀ ୟୁଜ୍ କରୁଥିଲେ ଏବଂ ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ରୋଗ ବୈରାଗ ମଧ୍ୟ ବି କମ୍ ହେଉଥିଲା। କିନ୍ତୁ ଷ୍ଟିଲ୍ ପାତ୍ରରେ ମଧ୍ୟ ଖାଇଲେ ଆପଣଙ୍କର ଦୁଃଖ ବଢ଼େ। ତେଣୁ ଯଦି ଚେଷ୍ଟା କରିବେ, ଯଦି ପାରିବେ, ପିତ୍ତଳ କିମ୍ବା ତମ୍ବା ପାତ୍ରରେ ମଧ୍ୟ ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କ ପାଖରେ ପିତ୍ତଳ କିମ୍ବା ତମ୍ବା ପାତ୍ର ନାହିଁ, ତାହେଲେ ମଧ୍ୟ ଆପଣ କଦଳୀ କିମ୍ବା ଶାଳପତ୍ର କିମ୍ବା ପଦ୍ମପତ୍ରରେ ମଧ୍ୟ ଭୋଜନ କଲେ ମଧ୍ୟ ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କର ଜୀବନ ଯଦି ଘରେ ଧନ ଅଭାବ ହେଉଛି, ଧନ କୋଳଉ ନାହିଁ, ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସବୁବେଳେ ଧନ ଅଭାବ ହେଉଛି, ତେଣୁ ଯଦି ଆପଣ ଖାଉଛନ୍ତି, ଷ୍ଟିଲ୍ରେ ମଧ୍ୟ କେବେ ଖାଆନ୍ତୁ ନାହିଁ। ଷ୍ଟିଲ୍ରେ ଖାଇବା ଦ୍ୱାରା ସବୁବେଳେ ମଧ୍ୟ ମନେ ରଖନ୍ତୁ, ଘରେ ମଙ୍ଗଳ ହୁଏ ନାହିଁ, ଅଭାବ ଲାଗି ରୁହେ। ତେଣୁ ଯଦି ପାରିବେ, ଶାଳପତ୍ର, କଦଳୀପତ୍ର କିମ୍ବା ପଦ୍ମପତ୍ର ମଧ୍ୟ ଭୋଜନ କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଯଦି ଆପଣ କେଉଁ ଜାଗାକୁ ଯାତ୍ରା କରୁଛନ୍ତି, ରବିବାର ଏବଂ ଶୁକ୍ର ପୂର୍ବକୁ, ସୋମବାର ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ହୋଇଥାଏ। ତେଣୁ ରବିବାର ଦିନ ଯଦି ଆପଣ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଆପଣ ପୂର୍ବ ଦିଗକୁ ଯାତ୍ରା ଯଦି କରିବେ, ଶୁଭ ଫଳ ପାଇବେ। ସୋମବାର ଯଦି ଆପଣ ଯାତ୍ରା କରିବେ ପଶ୍ଚିମକୁ, ତାହେଲେ ଶନିଙ୍କ ଦ୍ୱାରା ହିଁ ଆପଣ ସଫଳ ହେବେ। ମଙ୍ଗଳବାର ଯଦି ଆପଣ ଯାତ୍ରା କରୁଛନ୍ତି, ଶନି ଦକ୍ଷିଣକୁ ଯଦି ଯାତ୍ରା କରିବେ, ଶୁଭ ଫଳ ପାଇବେ। ଏବଂ ବୁଧବାର ଯଦି ଆପଣ ଯାତ୍ରା କରୁଛନ୍ତି, ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ବହୁତ ଭଉଣୀମାନେ ମଧ୍ୟ ଏଇଭଳିଆ ଭୁଲ କରିଥାନ୍ତି। ଘରର ଯେଉଁ ପାଲଟା ଲୁଗା, ଯାହା ପିନ୍ଧିଥିବା ଲୁଗାକୁ କ'ଣ କରନ୍ତି, ଘର କବାଟ ଝରକା ଉପରେ ରଖିଥାନ୍ତି। ଏହା ରଖିବା ଦ୍ୱାରା ହିଁ ଘରେ ସବୁବେଳେ ଧନର ଅଭାବ ହୁଏ। ତେଣୁ କେବେ ବି ଭୁଲରେ ମନେ ରଖନ୍ତୁ, ଘରର କବାଟ ବା ଝରକାରେ ପାଲଟା ଲୁଗା ବା ପିନ୍ଧିଥିବା ଲୁଗା ଆପଣ କେବେ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ ଏବଂ ଧନ ଅଭାବ ହେବ। ତା ସହିତ ଆପଣମାନେ ମନେ ରଖିଥିବେ, ଘରେ ଯଦି ଆପଣଙ୍କର ପାଣି ଟ୍ୟାପ୍ ଥିବ, ସବୁବେଳେ ମନେ ରଖନ୍ତୁ, ସେ ଟ୍ୟାପ୍କୁ ଭଲ ଭାବରେ ବନ୍ଦ କରନ୍ତୁ। ଘରର ଯେତେଟା ବି ଟ୍ୟାପ୍ ଆପଣ ରଖିଛନ୍ତି, ପାଣି ଟ୍ୟାପ୍, ଯେମିତି ପାଣି ଟପ୍ ଟପ୍ କରିକି ନ ବହିବା ଦରକାର। କାରଣ ଯଦି ପାଣି ଆପଣଙ୍କ ଟ୍ୟାପ୍ରେ ଟପ୍ ଟପ୍ ହୋଇ ବହୁଛି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଧନ ହେବା କ୍ଷୟ ହେବ, ଘର ଅମଙ୍ଗଳ ହେବ। ତେଣୁ ଯଥା ଯଦି ପାରିବେ, ପାଣି ଟ୍ୟାପ୍ରେ ଟପ୍ ଟପ୍ ବହୁଥିବା ସ୍ଥାନକୁ ବନ୍ଦ ରଖନ୍ତୁ। ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛ ଚିତ୍ର ରଖନ୍ତୁ। ଯଦି ଧନ ଅଭାବ ଆପଣଙ୍କୁ ହେଉଛି, ଧନ କୁଳଉ ନାହିଁ ଏବଂ ଘରେ ଯଦି ଯେତେ ଟଙ୍କା ରୋଜଗାର କଲେ ରହୁନାହିଁ, ତାହେଲେ ଭୋଜନ ଘର ବା ରୋଷେଇ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛ ଚିତ୍ର କିମ୍ବା ମାଛ ମୂର୍ତ୍ତି ରଖନ୍ତୁ ଏବଂ ଶରୀର ସୁସ୍ଥ ରହିବା ସହିତ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ଯଦି କାହାରି ଶରୀର ସବୁବେଳେ ଅସୁସ୍ଥ ହେଉଛି, ଦେହ ଖରାପ ହେଉଛି, ଘରେ ଅଶାନ୍ତି ଅନାଟନ ଲାଗି ରହୁଛି, ତାହେଲେ ଆପଣ ଘରର ମାଛ, ଯେଉଁଠି ଆପଣଙ୍କର ରୋଷେଇ ଘର, ଦୁଇଟି ମାଛ ଚିତ୍ର ମଧ୍ୟ ଲଗାନ୍ତୁ ଘରର ଉତ୍ତର ଦିଗ କାନ୍ଥରେ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ମଧ୍ୟ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ବହୁତ ଲୋକଙ୍କର ବର୍ତ୍ତମାନ କଲ୍ ଫୋନ୍ ଆସୁଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ଘରେ ଦୁଃଖ ଦୁର୍ଦଶା ଲାଗି ରହୁଛି ଏବଂ କଳି ଝଗଡ଼ା ହେଉଛି। ଯଦି ଏଭଳିଆ ଘର କାହାରି ହେଉଥାଏ, ଅଶାନ୍ତି ଲାଗି ରହୁଥାଏ, ଦୁଇଟି ବାଉଁଶର ତିଆରି ବଇଁଶୀ ତିଆରି କରି ଆପଣ ଡ୍ରଇଂ ରୁମ୍ରେ ରଖନ୍ତୁ କିମ୍ବା ଯେଉଁଠି ଆପଣ ବସା ଉଠା କରୁଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ରଖନ୍ତୁ। ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଘରେ ଦେଖିବେ ଆପଣଙ୍କର ଭଲ ହେବ ଏବଂ ସୁଖ ଶାନ୍ତିରେ ଦିନ କାଟିବେ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଚୌକି, ଭାଙ୍ଗିଥିବା ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ କେବେ ରଖନ୍ତୁ ନାହିଁ। ଯଦି ଆପଣ ମନେ ରଖନ୍ତୁ, ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଯଦି ଆପଣଙ୍କର ଥାଏ କଣ୍ଟା ଜାତୀୟ ଗଛ, ଭୁଲରେ ବି କେବେ ରଖିବେ ନାହିଁ। କାରଣ ବହୁତ ଲୋକ କ'ଣ କରିଥାନ୍ତି, ଘର ମୁଖ୍ୟ ଦ୍ୱାର ସାମ୍ନାରେ ମଧ୍ୟ ବରକୋଳି ଗଛ ଏବଂ ବେଲ ଗଛ ଏବଂ ବହୁତ କଣ୍ଟା ଜାତୀୟ ଗଛ ମଧ୍ୟ ରଖିଥାନ୍ତି, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ନେଗେଟିଭ୍ ଜିନିଷ ମିଳିଥାଏ। କିନ୍ତୁ ବେଲ ଗଛ ବି ମଧ୍ୟ ଆପଣଙ୍କ ଯେହେତୁ କଣ୍ଟା ଜାତୀୟ ଗଛ, ନେଗେଟିଭ୍ ମଧ୍ୟ ଦେଇଥାଏ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଘରେ ମଧ୍ୟ ଅଶାନ୍ତି ଲାଗି ରହିଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଭଙ୍ଗା ଚୌକି, ଭାଙ୍ଗି ଯାଇଥିବା ଚୌକିକି କେବେ ବି ଘରେ ରଖିବେ ନାହିଁ ଏବଂ ଯଥାଶୀଘ୍ର ତାକୁ ବାହାରକୁ ବାହାର କରିଦେବେ, ଯେଉଁଟା ଆପଣଙ୍କ ପାଇଁ ଭଲ। ଏବଂ ଭାଙ୍ଗି ଯାଇଥିବା ଖଟ କେବେ ବି ମଧ୍ୟ ରଖିବେ ନାହିଁ, ଯେଉଁଟାକି ମଧ୍ୟ ଅଶୁଭ। ଏବଂ ଯଦି ପାରିବେ, ଘର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ବି ଭଙ୍ଗା ଜିନିଷ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ ଭୋଗିବାକୁ ପଡ଼ିପାରେ। ଯଦି ଆପଣଙ୍କ ଘରେ ସବୁବେଳେ ଧନ ଅଭାବ ହେଉଛି, ମାତା ଲକ୍ଷ୍ମୀକୁ ଚାହୁଁଛନ୍ତି ଆପଣଙ୍କ ଘରକୁ ପ୍ରବେଶ କରିବା ପାଇଁ, ତେଣୁ ସୋରିଷ ତେଲର ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାର ଟପାଏ ସିନ୍ଦୁର ଲଗାଇଲେ ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ହୋଇ ରୁହନ୍ତୁ କିମ୍ବା ପ୍ରବେଶ କରନ୍ତୁ, ତାହେଲେ ସବୁବେଳେ ମନେ ରଖନ୍ତୁ, ସିନ୍ଦୁର ଟପାଟେ ଆପଣ ମୁଖ୍ୟ ଦ୍ୱାର ସାମ୍ନା ଲଗାନ୍ତୁ କିମ୍ବା ସ୍ୱସ୍ତିକ ଚିହ୍ନ ମଧ୍ୟ ଦୁଇ ସାଇଡ଼୍ରୁ ଦୁଇଟି କାଟନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାତା ଲକ୍ଷ୍ମୀଙ୍କ ମଧ୍ୟ କୃପା ମିଳିବ। ତା ସହିତ ମନେ ରଖନ୍ତୁ, ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ଯଦି ଆପଣ ଏଭଳିଆ ରଖିଥିବେ, ଘରେ ଅଶାନ୍ତି ଲାଗି ରହିବ, କଳହ ଲାଗି ରହିବ, ଝଗଡ଼ାଝାଟି ହେବ। ତେଣୁ ମହାଭାରତ ବହି କିମ୍ବା ଫଟୋ କେବଳ ଠାକୁର ଘର ହିଁ ରହିବା ଦରକାର। ଅନ୍ୟ କୌଣସି ସ୍ଥାନରେ ରହିଲେ ତାହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ହୋଇଥାଏ।
ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।